ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ଯାହାକି ବହୁତ ହି ହେଲ୍ପଫୁଲ୍। ତ ଆମର ଫାଷ୍ଟ ରହିଛି, ତ ଯେକୌଣସି ବି ଏମିତି ଆପଣଙ୍କର ସାର୍ଟ ଗୁଡ଼ିକ ଯଦି କି ତ ଢିଲା ରହୁଥାଏ, ତ ବଡ଼ ସାଇଜ୍ରେ ଥାଏ, ତ ତାକୁ ଆମକୁ ଭଲ ଲାଗିଥାଏ, କିନ୍ତୁ ଆମେ ଭଲ ଢିଲା ହେଲେ ତ ଭଲ ଲାଗିନଥାଏ। ତାକୁ ଆମକୁ ଏମିତି କିଛି ପିନ୍ଧିବାକୁ ହେଲେ କିଛି ଡିଜାଇନଟିଏ ବନେଇ ପାରିବା, ଯାହାକି ଆମକୁ କାଟିବାକୁ ସିଲେଇ କରିବାକୁ ବି ପଡ଼ିବନି। ଏଠି ଦେଖନ୍ତୁ କି ଆମର କ'ଣ କରିବା ନା, ଏମିତିକିରି ପଛ ସାଇଡ଼୍ରେ କି ଏମିତି ଭିତର ପାଖକୁ ଯାଇକି ତଳ ପାଖରେ ଆଉ ସାମ୍ନାରେ ଆଉ ପଛ ସାଇଡ଼୍କୁ ଆମେ ଏମିତିକି ତାକୁ ଯେଉଁ ଟାଇପ୍ରେ ଆମେ ତାକୁ ଏମିତି ଲଗାଉଛେ, ତ ରବରଟିକୁ ଗୋଟେ ଲଗେଇ ନେବା। ତ ତାପରେ ଦେଖନ୍ତୁ, ତଳ ପାଖରେ ଯାହାକି ତ ସାମ୍ନା ପାଖରେ କି ପୁରାପୁରି ଗୋଟେ ଡିଜାଇନଟା ବନିଯିବ। ଆଉ ଇଏ ପୁରାପୁରି ଅଲଗା ଡିଜାଇନରେ ଲାଗିବ, ବହୁତ ହି ବଢ଼ିଆ ଲାଗିବ। ଯାହାକି ଆକୁ ଏମିତି ତ ମୁଁ ଦେଖାଉଛି, ଆକୁ ପିନ୍ଧି ସାରିଲା ପରେ ତ ଦେଖିବେ କି ଏତେ ବଢ଼ିଆ ଲାଗିବ, ବିଲକୁଲ ହିଁ ଜଣା ପଡ଼ିବନି। ତ ଇଏ ଗୋଟେ ପୁରାପୁରି ଅଲଗା ପ୍ରକାରରେ ଲାଗିବ, ଯାହାକି ଦେଖିବା ପାଇଁ ବି ଭଲ ଲାଗିବ। ଆଉ ଯଦି କି ବଡ଼ ହେଉଥିବ, ସିଏ ବି ସାନ ଟାଇପ୍ରେ ହେଇଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ କି, ତ ଏଠି ଆମର ଏମିତି ଗୋଟିଏ ପଲିଥିନ୍ ଜରିଟିକୁ ଆମେ ସାଇଜ୍ରେ କି ଭଲ ଭାବରେ କାଟି ନେଲୁ। ତାପରେ ଏଇ ଟାଇପ୍ରେ ଆମେ ପାନିଆରେ ଯାହାକି ଲଗେଇ ନେବା। ଯେମିତିକି ଦେଖନ୍ତୁ, ପାନିଆଟି ଆମେ ଯେତେବେଳେ ବି ଆମେ ବ୍ୟବହାର କରିଥାଉ, କୁଣ୍ଡେଇ ଥାଉ, ତ ଦେଖିବେ କି ମଇଳା ବହୁତ ସାରା ଏମିତିକି ଜମିଯାଏ। ଆଉ ଆମର ଯଦି କି ଚୁଟି ଗୁଡ଼ିକ ବି ଝଡ଼ିଥାଏ, ତ ପାନିଆରେ ବହୁତ ସାରା ଏମିତିକି ଲାଗିଯାଏ। କିନ୍ତୁ ଆମକୁ ଏମିତି ଜରିଟିକୁ ଭଲ ଭାବରେ କି ତ ସେଠି ଏମିତିକି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଯେଉଁ ଟାଇପ୍ରେ ଏମିତିକି ଭଲସେ ତାକୁ ତା'ର ହୋଲ୍ରେ ଏମିତିକି ପୁରା ପାନିଆରେ, ତା ପାନିଆ ଘରରେ ଛୋଟ ଛୋଟ କି ଏମିତି ଯାହାକି ରହିଛି, ନହେଲେ କି ପଲିଥିନ୍ଟି ଛିଣ୍ଡିଯିବ। ତ ଭଲ ଭାବରେ ଏମିତିକି ତାକୁ ଲଗେଇ ନେବା ଭିତରକୁ ଭଲ ଭାବରେ କି ଦେଖନ୍ତୁ। ତ ତାପରେ କି ଆକୁ ଯେତେବେଳେ ବି ଆମେ ଚୁଟିଟିକୁ କୁଣ୍ଡେଇବା, ଦେଖିବେ କି ଯାହା ବି ମଇଳା ଥିବ ସବୁ ସେ ପଲିଥିନ୍ରେ କି ଲାଗିବ, ଆଉ ଚୁଟି ଗୁଡ଼ିକ ବି ସେଠି ସେମିତିରେ କି ରହିଯିବ, ଯାହାକି ଜମା ବି ନଷ୍ଟ ହେବ ନାହିଁ, ଆମର ପାନିଆଟି ଖରାପ ହେବ ନାହିଁ ଶୀଘ୍ର, ଆଉ ତ ସଫା କରିବା ପାଇଁ ବାରମ୍ବାର ପଡ଼ିବନି। ତ ଏମିତି ଦେଖନ୍ତୁ, ଏମିତି କଣ୍ଡେଇବା ଦ୍ୱାରା କି ତ ଏଇ ଟାଇପ୍ରେ ସବୁ ଗୁଡ଼ିକ ଯାହା ବି ଏମିତି ଚୁଟି ସବୁ ଝଡ଼ୁଛି କି ମଇଳା ବି ସବୁ ଏଠି ଲାଗିଯିବ। ପଲିଥିନ୍ଟିକୁ ଏମିତି କାଢ଼ି ନେବେ, କାଢ଼ି ନେଇକି ତାକୁ ଭଲ ଭାବରେ କି ବି ଫୋପାଡ଼ି ପାରିବେ। ତ ଇଏ ଦେଖନ୍ତୁ କି ତାକୁ ଏମିତିରେ କି ବାହାର କରିକି ଫୋପାଡ଼ି ପାରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଏଠି ଦେଖନ୍ତୁ, ଆମେ ଏଠି ଦେଖନ୍ତୁ କଦଳୀ ଭଣ୍ଡା ବା ଆପଣଙ୍କର ଯାହା ବି ଏମିତି କହନ୍ତି କି କଦଳୀର ଫୁଲ, ତ ଏମିତି ତାକୁ ଆମେ କ'ଣ କରିବୁ ନା, ଯେତେବେଳେ ବି ଆମେ ଆକୁ ଛଡ଼େଇ ଥାଉ, ଦେଖିବେ କି କଦଳୀ ଫୁଲକୁ ଏଇ ଟାଇପ୍ରେ ଆମେ ଯେତେବେଳେ ବି ଛଡ଼େଇ ଥାଉ, ତ ଦେଖିବେ କି ଗୋଟେ ଗୋଟେ ତା'ର ଭିତରେ ଏମିତି କିଛି ଏମିତି ବାହାରିଥାଏ। ଏମିତି ଦେଖନ୍ତୁ, ଯେତେବେଳେ ବି ଏମିତି ଆମେ ସବୁ କଦଳୀ ଫୁଲର ଯାହାକି ଭିତରେ ଫୁଲ ଗୁଡ଼ିକ ସବୁ ବାହାର କରିନେବା। ବାହାର କରିସାରିଲା ପରେ ତା'ର ଭିତରେ ଦେଖିବେ କି ଏମିତି ଗୋଟେ କାଠି ଟାଇପ୍ରେ କି ଥାଏ ମଝିରେ, ଆଉ ତା ସାଇଡ଼୍ରେ ସେଗୁଡ଼ାକୁ କ'ଣ କୁହନ୍ତି ତ ମୁଁ ଜଣା ନାହିଁ, କିନ୍ତୁ ତାକୁ ଆମକୁ ବାଛିବାର ଥାଏ, ନହେଲେ କି ଆମେ ଯାହା ବି ବନଉ ସେଗୁଡ଼ିକ ଖରାପ ହେଇଯାଏ, ତ ପିତା କି କଷା ଟାଇପ୍ରେ ଏମିତିକି ଲାଗିଥାଏ। ତ ତାକୁ ଆମକୁ କ'ଣ କରିବୁ ନା, ଯାହାକି ଏଇ ଟାଇପ୍ରେ ଦେଖନ୍ତୁ, ତା'ର ଭିତରେ ଏମିତିକି ଥାଏ। ତ ଏମିତି ଟାଇପ୍ରେ ତାକୁ ଆମକୁ ବାଛିବା ପାଇଁ ଗୋଟେ ଗୋଟେ କି ପଡ଼ିଥାଏ, ତ ବହୁତ ଟାଇମ୍ ଲାଗିଥାଏ। ଗୋଟେ ଗୋଟେ କି ଏମିତିକି ବାଛିଥାଉ ଦୁଇଟି ଏମିତି ଦେଖନ୍ତୁ, ସବୁ ତା ତଳ ସାଇଡ଼୍ରେ ଏମିତି ଗୋଟେ ଥାଏ, ତା ଉପରକୁ ଏମିତି ଥାଏ, ତାକୁ ଗୋଟେ ଗୋଟେ କି ବାଛିଥାଏ। କିନ୍ତୁ ଆମକୁ ଗୋଟେ ଗୋଟେ ବି ଜମା ପାଇଁ ବାଛିବା ପାଇଁ ପଡ଼ିବନି, ଯାହାକି ଏକା ସାଙ୍ଗରେ ଆମେ ସବୁଗୁଡ଼ିକ ଢେର ସାରା ବାଛିପାରିବା। ତ ଦେଖନ୍ତୁ କି କେମିତିକି ଆମେ ବାଛିବା, ଯାହାକି ଆମକୁ ଟାଇମ୍ ବି ଲାଗିବନି, ଏକା ସାଙ୍ଗରେ କି ବହୁତ ବଢ଼ିଆ ଭାବରେ କି ସବୁଗୁଡ଼ିକ ତ ବାଛି ନେବେ। ଦେଖିବେ କି ଗୋଟେ ଏମିତିକି କଦଳୀ ଫୁଲଟିକୁ ଛଡ଼େଇ ନେବେ, ତ ବହୁତ ହି ବଢ଼ିଆ ଭାବରେ କି ଛାଡ଼ିଯିବ, ଯାହାକି ବହୁତ କମ୍ ସମୟରେ। ଯେମିତିକି ଏଠି ଦେଖନ୍ତୁ, ମୁଁ ଏଠି ପନିକିଟିକୁ ନେଲି, ପନିକିରେ ଆମର ତାକୁ ବାଛିବି। ଯେମିତିକି ଏଠି ଦେଖନ୍ତୁ, ଏଠି ଆମେ ନେଇଗଲୁ। ତ ତାପରେ ଏଠି ଦେଖନ୍ତୁ, ଆମେ ସେମିତିକି କଦଳୀ ଫୁଲକୁ ନେଇ ଆସିଲେ। ତ ତାପରେ ଏମିତିକି ତାକୁ ପାଖୁଡ଼ାଟିକୁ ଗୋଟେ ଗୋଟେ ବି ଖସେଇବେନି, ସେମିତିକି ଧରିଥିବେ। ତ ତାପରେ ଏଠି ଦେଖନ୍ତୁ, ଯେଉଁ ଟାଇପ୍ରେ ଆମେ ତାକୁ ଛଡ଼ଉଛେ, ତ ସେମିତି ଫାଷ୍ଟ କି ତା ପୁରା ସାମ୍ନା ପାଖରେ ଏମିତିକି ତାକୁ ଟିକେ ଜୋରସେ ଚାପିବା, ଆଉ ତଳ ପାଖକୁ ପୁରା ତାକୁ ସମାନସେ ଧରିକି ତ ଏଇ ଟାଇପ୍ରେ କି ତାକୁ ଭଲସେ ପୁରାପୁରି ଟାଣି ନେବା। ଦେଖନ୍ତୁ, ଏମିତି କରିବା। ତାପରେ କି ଟାଣିଦେବା ଦ୍ୱାରା କି ଦେଖନ୍ତୁ, ଯେତେ ସାରା ବି ଗୋଟେ ଗୋଟେ ଆମେ ଏମିତିକି ବାଛିଥାଉ, ଦେଖନ୍ତୁ ଇଏ ସବୁ ଗୁଡ଼ିକ ଯେତିକି ବି ଥିଲା ଏକା ସାଙ୍ଗରେ କି ସବୁ ଗୁଡ଼ିକ ତ ବାହାରିଲା। ତ ତାପରେ ଆମେ ଆକୁ କ'ଣ କରିବୁ ନା, ଆଉ ତଳ ପାଖରେ ଯେମିତିକି ଏମିତି ଦେଖନ୍ତୁ ଏସବୁ ଗୁଡ଼ିକ ଥାଏ, ତ ତାକୁ ବି ବାଛିବାର ଥାଏ। ତ ତାକୁ ଏମିତି ତାକୁ ଧରିକି ଏମିତି ଟାଣିଦେବେ, ତ ସବୁ ଗୁଡ଼ିକ ଯାହା ବି ଥିବ ଗୋଟେ ଗୋଟେ କି ତାକୁ ବାହାର କରିନେବେ। ଦେଖନ୍ତୁ, ଏକା ସାଙ୍ଗରେ କି କେତେ ସାରା ଏମିତିକି ଛାଡ଼ିଗଲା। ତ ଏମିତି କରିକି ତାକୁ ଛଡ଼େଇ ପାରିବେ। ତ ଦେଖନ୍ତୁ, ଆଉ ଥରେ ଆପଣଙ୍କୁ ଛଡ଼େଇକି ଦେଖୁଛି। ତ ଇଏ ବି ତ ଫାଷ୍ଟ ଛଡ଼େଇ ଦେଲେ, ତାପରେ ବି ଦେଖନ୍ତୁ ଏମିତି ଆଉ ଥରେ ଧରିବେ। ତ ତାପରେ ଏମିତିରେ କି ତାକୁ ଜୋରସେ ଏମିତି ଧରିକି ସାମ୍ନା ପାଖରେ ହାତଟିକୁ ତ ପୁରା ଜୋରସେ ଏମିତି ଧରିଥିବେ, ତାପରେ କି ଏମିତିକି ଟାଣିଦେବେ, ଯାହାକି ଦେଖନ୍ତୁ ସବୁଗୁଡ଼ିକ ଏକା ସାଙ୍ଗରେ କି ବହୁତ ଭଲ ଭାବରେ କି ଏମିତି ସବୁଗୁଡ଼ିକ ଦେଖନ୍ତୁ କେତେ ସାରା ଏମିତି ଥିଲା, ସବୁ ବାହାରିଗଲା। ଯାହାକି ଗୋଟେ ଗୋଟେ ଆମେ ପୁଣି ତାକୁ ଗୋଟେ ଗୋଟେ କି ବାଛିବାର ପଡ଼ିଥାନ୍ତା, କିନ୍ତୁ ଏମିତି ଦେଖନ୍ତୁ ତ ଏମିତି ତାପରେ କି ସବୁଗୁଡ଼ିକୁ ଆମେ ବାଛିପାରିବା, ଯାହାକି ଟାଇମ୍ ବି ଲାଗିବନି ଆଉ ଏକା ସାଙ୍ଗରେ ବହୁତ ସାରା ଏମିତିକି ଛାଡ଼ିଯିବ। ତ ଏ ଦେଖନ୍ତୁ, ପୁରାପୁରି ଛାଡ଼ିଗଲା। ତ ଏଇ ଟାଇପ୍ରେ ଏମିତିକି ତାପରେ କି ତାକୁ ଖୋଲିକି ରଖିପାରିବେ। ତ ନହେଲେ କି ଗୋଟେ ଗୋଟେ ଏମିତି ଖୋଲିଦେଲେ କି ଆଉ କ'ଣ ହେବ ନା ତା'ର ପାଖୁଡ଼ା ଗୁଡ଼ିକୁ ତ ଛଡ଼େଇ ହେବନି। ତ ଏମିତି ତାକୁ ଛଡ଼େଇକି ତାକୁ ଗୋଟେ ଗୋଟେ ବାହାର କରିନେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ଏମିତି ଚୁଡ଼ି ଗୁଡ଼ିକରେ ଦେଖନ୍ତୁ ଆମେ କ'ଣ କରିବୁ ନା, ଏଇ ଚୁଡ଼ି ଗୁଡ଼ିକ ଯେତେବେଳେ ବି ଆମର ଭଲ ଥାଏ, ତା'ର ଗ୍ଲେଜ୍ଟି କମିଯାଇଥାଏ, ତାକୁ ଆମକୁ କ'ଣ କରିବାକୁ ହୁଏ ନା, ମଝିରେ ଏମିତି କିଛି ସାଇଡ଼୍ରେ ଷ୍ଟୋନ୍ ଗୁଡ଼ିକ ରହିଛି, ତ ଷ୍ଟୋନ୍ରେ ନୁହେଁ, ମଝିରେ ଯାଇକି କିଛି କଲର୍ ଟାଇପ୍ରେ ଥାଏ, ତ ତାକୁ ଆମକୁ ଗ୍ଲେଜ୍ଟି ଯଦି କି କମିଯାଉଛି ଆଉ ପୁରାପୁରି ତା'ର ମ୍ୟାଚ୍ରେ ଯେମିତିକି ନେଲ୍ ପଲିସ୍ଟିକୁ ପୁରା ଭଲ ଭାବରେ ଧ୍ୟାନ ଦେଇକି ତ ଲଗେଇବା, ଯାହାକି ତା'ର ଯଦି କି ଛାଡ଼ି ଯାଇଥିବ, ଗ୍ଲେଜ୍ଟି ଆସୁନଥିବ, ତାକୁ ଏମିତି ଧ୍ୟାନ ଭାବରେ କି ଲଗେଇ ନେବା। ଦେଖିବେ କି ପୁରାପୁରି ସେଗୁଡ଼ିକ ଲାଗିକି ଏମିତିକି ରହିବ, ଯାହାକି ତ ପୁରା ଗ୍ଲେଜ୍ ବି କରିବ ଆଉ ପୁଣି ଆପଣ ଭଲ ଭାବରେ କି ତାକୁ ପିନ୍ଧି ବି ପାରିବେ। ଯାହାକି ଦେଖନ୍ତୁ ଏଇ ଟାଇପ୍ରେ କି ଯଦି କି ପୁରାପୁରି ଭଲ ଥାଏ, କିନ୍ତୁ ଯଦି କି କେଉଁ ଟାଇପ୍ରେ ଦେଖିବେ କି ଛାଡ଼ିଗଲା ଟାଇପ୍ରେ ଗୋଟେ ଗୋଟେ ଜଣା ପଡ଼ୁଥାଏ, ତ ତାହେଲେ ପୁରା ମ୍ୟାଚିଂ ନେଲ୍ ପଲିସ୍କୁ ଲଗେଇ ନେବେ, ତ ସିଏ ବି ପୁରାପୁରି ଛାଡ଼ିଯିବ। ଆଉ କ'ଣ ହୁଏ ନା, ଏ ସାଇଡ଼୍ରେ ବି ଯାହାର ଯଦି କି ଛାଡ଼ିଗଲା ଟାଇପ୍ରେ ଲାଗୁଛି, ତାହେଲେ କି ତାକୁ ବି ଆମେ କ'ଣ କରିବା ନା, ପୁରା ସେଇ ମ୍ୟାଚିଂରେ ନେଲ୍ ପଲିସ୍ଟିକୁ ଲଗେଇ ନେବା। ତ ତାକୁ ଲଗେଇଦେବା ଦ୍ୱାରା କି କ'ଣ ହେବ ନା, ପୁରାପୁରି ଭଲ ଭାବରେ କି ଲାଗିକି ସେଠି ରହିବ ଆଉ ବିଲକୁଲ ହିଁ ଛାଡ଼ିବନି ଆଉ ଜଣା ବି ପଡ଼ିବନି। ଏମିତି ଦେଖନ୍ତୁ, ନେଲ୍ ପଲିସ୍ଟିକୁ ସେଇ ମ୍ୟାଚିଂରେ ପୁରାପୁରି ନେଲ୍ ପଲିସ୍ଟିକୁ ଆମେ ଲଗେଇ ନେବା। ଲଗେଇ ସାରିବା ପରେ କି ଏଠି ଦେଖନ୍ତୁ, ଆମେ ସେମିତିରେ ପୁରା ମ୍ୟାଚ୍ କରିକି ତାକୁ ଲଗେଇ ନେବା। ଲଗେଇ ସାରିବା ପରେ ପୁରାପୁରି ଜଣାପଡ଼ିବ ନାହିଁ। ତ ଏମିତିରେ କି ଆପଣ ଆକୁ ଟ୍ରାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଛୋଟ ଛୋଟ ଟିପ୍ସ କିନ୍ତୁ ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ତ ଆପଣମାନଙ୍କୁ କେଉଁ ଟିପ୍ସଟା ଭଲ ଲାଗିଲା, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ଆପଣମାନେ ଭିଡ଼ିଓଟି କେଉଁଠୁ ଦେଖୁଛନ୍ତି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ, ଯାହାକି ମୁଁ ଜାଣିପାରିବି ଯେ ମୋର ଭିଡ଼ିଓଟି କେଉଁ କେଉଁ ଜାଗାରୁ ପହଞ୍ଚି ପାରୁଛି। ତ ଦେଖନ୍ତୁ, ପୁରାପୁରି ଏମିତି କଲର୍ କରିଦେବା ଦ୍ୱାରା କି ପୁରାପୁରି ଜଣା ପଡ଼ିବ ନାହିଁ। ତ ଏମିତିରେ କି ଆକୁ ବ୍ୟବହାର କରିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ଗୋଟେ ଭିଡ଼ିଓରେ।